ମୁଁ ଆସିଥିଲି, ଭଉଣୀ ଘରେ ରହୁଥିଲି, ଏଠି ହାଉସ୍ କିପିଂ କାମ କରେ। ଏଠି ଆମ ନନା ଜଣେ ହିସାବ ଭାବେ ଜଗିଥିଲେ, ବ୍ରଜକିଶୋର ଭୋଇ ଯେଉଁ କହନ୍ତି, ତାଙ୍କ ବାବା ଜଗିଥିଲେ। ଆମେ ରାତି ବେଳା ଖାଲି କେବଳ ଶୋଇବା ଲାଗି ଏଠି ଆସୁ। ଏମିତି ବି କେତେ ଘରେ ମନା କରିଛନ୍ତି, କହନ୍ତି ସେ ଘରେ ଭୂତ ଅଛି କି ଏମିତି ଅଛି କି ସେ ଲୋକଟା ଭଲ ନୁହେଁ, ଯାଆନା। ଯେହେତୁ ସାଙ୍ଗ ସାଥି ହେଇକି ରହି ଆସିଛୁ, ଆସିଥିଲୁ, ସେଦିନ ଶୋଇଥିଲୁ। ସେ ବାବୁ ହଠାତ୍ ଜଣଙ୍କ ଆମର ବ୍ରଜକିଶୋର ଭୋଇ ମଦ ପିଇକି ଆସିକିରି ଏମିତି ବାଉଁଶ ଫଳାରେ ବାଡ଼େଇକିରି ମୁଣ୍ଡ ଫଟେଇ ଦିଅନ୍ତି। ଆମକୁ ବି ମାଡ଼ ବାଜିଛି। ଆମେ ସେ ମାଡ଼ ବାଜିଲା ଭିତରେ ଆମେ ଦୌଡ଼ିକି ପଳେଇଛୁ। ତାପରେ ସେ ଯେତେବେଳେ ବାଡ଼େଇ ଦିଅନ୍ତି, ଫଟେଇ ଦିଅନ୍ତି, କିଛି ସମୟ ବାଦ ଆମେ ଜାଣିଲୁ। ଭିତରକୁ ଆସିଲା ବେଳକୁ ରକ୍ତାକ୍ତ ହେଇକିରି ପଡ଼ିଥିଲେ। ତାଙ୍କ ଭାଇ ଦାଦା ପୁଅ ଭାଇମାନେ ସବୁ ମିଶିକିରି ମେଡ଼ିକାଲ ନେଇଛନ୍ତି। ଆଉ ମେଡ଼ିକାଲ ଯେଉଁ ମେଡ଼ିକାଲ ବି ନେଇଛନ୍ତି, କହିଛନ୍ତି ଛାତ ଉପରୁ ପଡ଼ିକିରି ଦୁର୍ଘଟଣାଟି ହେଇଛି, କିନ୍ତୁ ସେ ବାଡ଼େଇଛନ୍ତି ଆକ୍ଚୁଆଲି ତାଙ୍କୁ ମଦ ପିଇକିରି। ସେ ତାଙ୍କ ପିଲାଙ୍କୁ ଲୁଚେଇବା ପାଇଁ ମିଛ କଥା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସାର୍ ଅଛନ୍ତି, ଭୂତ ଏଠି ଅଛି। ଆମେ ବି ଦେଖିଛୁ ନିଜ ଆଖି ଆଗରେ। କିଛି ଛାଇଟା ଗୋଟେ ତ ଦେଖିଛୁ ଛିଡ଼ା ହେଇଥିବ, ଏଇ ଉପର ତିନି ତାଲା ଉପରେ ଛିଡ଼ା ହୁଏ ରାତି ବେଳା। ରାତି ପ୍ରାୟ 1 2ଟା ପାଖାପାଖିରେ ଆମେ ଦେଖୁ ତାକୁ। କିଛି ନାହିଁ ସାର୍, ଏମିତି କି ସାଉଣ୍ଡ ଟିକେ ଟିକେ ଶୁଣୁ, ଗୋଟେ ଲୋକ ଚାଲିକି ଯିବା ଆସିବାର ସାଉଣ୍ଡ ଅଛି ଶୁଣୁ ଆମେ। ତାପରେ କିଛି ବି ଝଲକ କିଛି ଦେଖିଛୁ, ଯେମିତିକି କିଏ ଛିଡ଼ା ହେଇଥିବାର କି ଦେଖୁଥିବାର, ଏମିତି ଦୃଶ୍ୟ କିଛି ଆମେ ଦେଖିଛୁ। ଆମେ ଶୋଇଥିଲା ବେଳେ ସାଉଣ୍ଡ ଖାଲି ହୁଏ, ଗୋଟେ ଲୋକ ଚାଲିକି ଯିବାର, କିନ୍ତୁ କେହି ନଥାନ୍ତି ସେ ଭିତରେ। ଘରଟା ଯେ ତିଆରି କରିଛି ସେ ଲୋକ ତ ମରିଯାଇଛନ୍ତି। ତାଙ୍କ ରିଲେଟିଭ୍, ତାଙ୍କ ସ୍ତ୍ରୀ ଅଛନ୍ତି, ତାପରେ ତାଙ୍କର କ'ଣ ଜୋଇଁ ଅଛନ୍ତି, ଝିଅ ଅଛନ୍ତି। ନାଇଁ ଆଜ୍ଞା, ଅଛନ୍ତି, ଆମେ ଦେଖିଛୁ ନିଜ ଆଖି ଆଗରେ। ମୁଁ ଦେଖିଛି ନିଜେ ଝାଡ଼ା ବସିକି ଆସୁଥିବା ବେଳେ ମୁଁ ଦେଖିଛି ଉପରେ ଗୋଟେ ଛାଇଟା ତ ଛିଡ଼ା ହେଇଥାଏ, ହାତ ରଖିକି ଅନେଇକି ତଳକୁ ରୁହେ। ଆଉ ହଁ, ଏଇ ସିଧାରେ ଏଇ ଉପରୁ ଅନେଇକି ରୁହେ। ମୁଁ ଦୁଇଥର ଖଣ୍ଡେ ଦେଖିଲାଣି ସାର୍। ଡର ତ ଲାଗେ ସାର୍, କିନ୍ତୁ କିଛି କରେନି ଆମର, କିଛି କରେନି ସାର୍। ଆମେ ଶୋଉ ବି ସେଇ ଭିତରେ ଗୋଟେ ଚାଲିଲା ଭଳିଆ ଲାଗେ, କିନ୍ତୁ କେହି ନଥିବେ।
ସେ ଫାଷ୍ଟ SCB ହସ୍ପିଟାଲରେ କଟକରେ ଟ୍ରିଟମେଣ୍ଟ ହେଉଥିଲେ ଆଉ 3 ତାରିଖ ରାତିରେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଛି। ଆମର 4 ତାରିଖରେ ଖବର ପାଇକି ଆମେ SCB ହସ୍ପିଟାଲରେ ତାର ଇନକ୍ୱେଷ୍ଟ କରିଥିଲୁ, ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ବି ସରିଥିଲା। ଘଟଣା ଏଇଟା ଘଟିଲା 1 ଆଉ 2ର ରାତିରେ। 2 ତାରିଖରେ ଆମର କେସ୍ ହେଇଥିଲା, ଯେଉଁଟା ମୁଁ କହୁଛି ଆସଲ୍ଟ କେସ୍ ଗୋଟେ ହେଇଥିଲା। 3 ତାରିଖରେ ଯେ ଭିକ୍ଟିମ୍ ଥିଲେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଥିଲା। ତାପରେ 4 ତାରିଖରେ ଆମର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ ହେଲା ପରେ ଆମେ ଜାଣିଥିଲୁ ଯେ ଏଇଟା ହତ୍ୟାକାଣ୍ଡ ହେଇଥିଲା। ବାପି ଭୋଇ ଯିଏ, ସେ ଏଇଟାକୁ ତାଙ୍କୁ ବାଡ଼େଇକି ହତ୍ୟା କଲା ପରେ ସେ ତାକୁ ଛାତରୁ ପଡ଼ିଯାଇଛି ବୋଲି କରିକି ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ତାପରେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା, ଯେଉଁଥିରେ କି ଆମେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବାପି ଭୋଇ, ତାକୁ ଆରେଷ୍ଟ କରିକି କାଲି ଫରୱାର୍ଡ଼ କରିଛୁ କୋର୍ଟ। ସେଇଟା ତ ଇନଭେଷ୍ଟିଗେସନ୍ ଚାଲିଛି ଏବେ। ଏଇ ଲୋକାଲି ଏଇ ବଙ୍ଗଳାଟାକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି ଏଠିକାର ଲୋକମାନେ। ତ ତା ପଛରେ କ'ଣ କାରଣ ଅଛି, କ'ଣ ପାଇଁ ମାରପିଟ ହେଇଥିଲା, ସେ ବିଷୟରେ ଏବେ ତଦନ୍ତ ଚାଲିଛି। ସେଇଟା ମେ ବି ସେ ପ୍ରମାଣ ନଷ୍ଟ କରିବା ପାଇଁ ସେ ତାକୁ ନିଜେ ମର୍ଡ଼ର କରିକି ହସ୍ପିଟାଲରେ ନିଜେ ନେଇକି ତାକୁ ଆଡ଼ମିଟ୍ କରେଇଥିଲେ ଆଣ୍ଡ ସେଠି ଲେଖେଇଥିଲେ ଯେ ସେ ଛାତରୁ ପଡ଼ିକି ମୁଣ୍ଡରେ ତାର ଇଞ୍ଜୁରି ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ ଥିଲା। ସେଇଟାକୁ ସିଏ ଆକ୍ୟୁଜ୍ ସେଇଟାକୁ ମେ ବି ଆଡ଼ଭାଣ୍ଟେଜେସ୍ ନେଉଥିଲା, କିନ୍ତୁ ସେଇଟା ଜଣା ପଡ଼ିଯାଇଛି। I witness ବି ସେ କେସ୍ର ଥିଲେ, ଯେଉଁମାନେ ଦେଖିଥିଲେ ସେ ମାରିଥିଲା। ତାପରେ ଘଟଣା ପୁରା ଜଣା ପଡ଼ିଯାଇଛି।